ଶୀତରେ ଥରୁଛି କୋରାପୁଟ। କାଲୁଆ ପବନ ସାଙ୍ଗକୁ ଯୁଆଡ଼େ ଚାହିଁଲେ ଖାଲି ଘନ କୁହୁଡ଼ି। ପାରଦ 8 ଡିଗ୍ରୀ ସେଲସିୟସକୁ ଖସିଥିବା ବେଳେ କିଛି ସ୍ଥାନରେ ତୁଷାରପାତ ବି ଦେଖିବାକୁ ମିଳିଲାଣି। ସକାଳ 9ଟା ପୂର୍ବରୁ ଘରୁ ବାହାରିବା ମୁସ୍କିଲ। ସେପଟେ କିନ୍ତୁ ଶୀତର ଆଗମନ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ପ୍ରକୃତିର ମନଲୋଭା ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏବେ ସମସ୍ତେ ପିକନିକ୍ ଯିବାରେ ମସଗୁଲ।
ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ, ମୁହଁକୁ ମୁହଁ ଦେଖାଯାଉନି। ଗାଡ଼ି ମଟର ଚଳାଇବା ମୁସ୍କିଲ ହୋଇପଡ଼ୁଛି। ପାରଦ 8 ଡିଗ୍ରୀ ସେଲସିୟସକୁ ଖସିବା ସହ ଅନେକ ସ୍ଥାନରେ ତୁଷାରପାତ ବି ଦେଖିବାକୁ ମିଳୁଛି। ପ୍ରବଳ ଥଣ୍ଡା ସାଙ୍ଗକୁ କାଲୁଆ ପବନ ପୁରା ଅସ୍ତବ୍ୟସ୍ତ କରିଦେଉଛି। ସକାଳ 9ଟା ନ ବାଜିଲେ ଘରୁ ବାହାରି ହେଉନି। ସନ୍ଧ୍ୟା 5ଟା ହେଲେ ପୁଣି ମାଡ଼ି ଆସୁଛି ଶୀତ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଏ ଗରମ ଚା ସାଙ୍ଗକୁ ନିଆଁ ପିଉଛି ତ ଆଉ କିଏ ପାର୍କ ଓ ଖେଳ ପଡ଼ିଆରେ ବଡି ୱାର୍ମଅପ୍ରେ ବ୍ୟସ୍ତ। ପାଣିପାଗ ବିଭାଗ ସୂଚନା ଅନୁସାରେ ଶୀତର ପ୍ରକୋପ ଆହୁରି ସପ୍ତାହେ ଲାଗି ରହିବ। ଆଜି ଜୟପୁର ନିକଟସ୍ଥ ଡଙ୍ଗର ପାଉଁଶିରେ ତୁଷାରପାତ ଦେଖିବାକୁ ମିଳିଛି।
ଶୀତ ପ୍ରବଳ ଅଛି। ଏଇ 10-12 ଦିନ ଅଧିକ ଶୀତ ହେଉଛି। ବର୍ଷା ହେଇଗଲା, ଆଉ ଘରୁ ବାହାରି ହେଉନି। ମର୍ଣ୍ଣିଂ ୱାକ୍ ଆସିବାକୁ ହେଲେ 5ଟାରୁ ବାହାରୁଥିଲୁ, ଏବେ 7ଟାରୁ ବାହାରୁଛୁ। 10ଟା ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ଥଣ୍ଡା ରହୁଛି, ବାହାରି ହେଉନି। ଚା ଫା ପିଇକି ଆମେ ଯାଉଛୁ ଆଉ।
ଶୀତଟା ଜୟପୁରକୁ ସ୍ପେଶାଲିଟି ଆଜ୍ଞା, ଏଇଟା ବଢ଼ିଆ ଲାଗୁଛି। ଏ ଶୀତରେ ସକାଳୁ ସକାଳୁ ଉଠିକି ଆସିବାଟା ଏକା ବହୁତ ମଜା ଲାଗିବ, ହେଲ୍ଥ ପାଇଁ ବହୁତ ଭଲ। ଏ ବାତାବରଣଟା ଆମର ଓଡ଼ିଶା ପାଇଁ ସ୍ପେଶାଲିଟି।
ଶୀତର ଆଗମନରେ ଧରଣୀରାଣୀର ସୌନ୍ଦର୍ଯ୍ୟ ପ୍ରକୃତି ପ୍ରେମକୁ କରିଛି ଆନମନା। ଭାବନା ରାଇଜରେ ବୁଡ଼ିଯାଇଛି କବି। କୁହୁଡ଼ିର ଢଙ୍କା ଚାଦର ଚିରି ମଝି ମଝିରେ ବାହାରି ଆସୁଛି ସୂର୍ଯ୍ୟ। ଲାଗୁଛି ସତେ ଯେମିତି ନବବଧୂ ଲାଜରେ ଓଢ଼ଣା କାଢ଼ି ଟିକେ ଟିକେ ଅନେଇ ଦେଉଛି। ଗୋଟିଏ ପଟେ ନୀଳ ଆକାଶ ଓ ଅନ୍ୟପଟେ ସବୁଜିମାରେ ଭରା ପାହାଡ଼ ଆଉ ଅଳସୀ ଫୁଲର ସମ୍ଭାର। ରାସ୍ତାରେ ଯାଉଥିବା ପଥଚାରୀ ଟିକେ ଅଟକିଯିବେ ନିଶ୍ଚୟ। କୋରାପୁଟର ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସବୁଜ ବନାନୀରୁ ମନଭରି ଉପଭୋଗ କରିବା ପାଇଁ ଏବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲାଗିଛି ପର୍ଯ୍ୟଟକଙ୍କ ଗହଳି।
ଚମତ୍କାର ଶୀତ, ଶୀତକୁ ଯେଉଁ ଏନ୍ଜୟ କରିବା ଯେଉଁ ବାହାନା, ସେଟା ପାଇଁ ମୁଁ ଭାବୁଛି ଆମର ଏଇଟା ଏଇ ଯେଉଁ ଭୂସ୍ୱର୍ଗ, ଆମର ଏଇ ଯେଉଁ କୋରାପୁଟ, ଏଇଠି ହିଁ ବୋଧେ ଶୀତଟା ସବୁବେଳେ ତାର ଆସରଟା ବେଶ ଜମାଣିଆ କରି ଜମେଇଥାଏ ଏଠି। କୁହନ୍ତିନି, ଶୀତ ଆସେ ବାମନର ନାଭିମଣ୍ଡଳରୁ ତୃତୀୟ ପାଦଟେ ପରି, ଶୀତ ପୁଣି ଏଠି ଆସେ ଗୀତ ଗାଇ ଧାଙ୍ଗଡ଼ି ବସାରେ ଜମୁଥିବା ଶୃଙ୍ଗାର ଗୀତ ପରି।
ବର୍ଷ ତ ବହୁତ ଶୀତ ପଡ଼ିଛି। ଶୀତ ଅନୁସାରେ ତ ଜୟପୁରଟା ଆହୁରି ଅଧିକ ସୁନ୍ଦର ଦେଖାଯାଉଛି। ଏଇ ମନୋରମ ଦୃଶ୍ୟକୁ ଦେଖିକି ତ ଲୋଭେଇବ ହିଁ ଲୋଭେଇବ। ଆଉ ସେଇ ଇଏରେ ଆମେ ସବୁ ଏଠି ପିକନିକ୍ କରିବା ପାଇଁ ଆସିଛୁ ଆଜିର ଏଇ ଥଣ୍ଡାର ପାଗରେ।
ହାଡ଼ଭଙ୍ଗା ଶୀତରେ ଥରୁଛି କୋରାପୁଟ। ଆଉ ଏଇ ଶୀତ କାହା ପାଇଁ ଆଣିଦେଇଛି ଯନ୍ତ୍ରଣା ତ ଆଉ କାହା ପାଇଁ ଆନନ୍ଦ। ପ୍ରବଳ ଶୀତ ସତ୍ତ୍ୱେ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ବଣଭୋଜିର ମଜା ନେବାରେ ବ୍ୟସ୍ତ ଜିଲ୍ଲାବାସୀ। ଜୟପୁର କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।